ଆମେ ଟିକେ ମାର୍କେଟ ବାହାରି ଗଲୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରିଲୁ। ତ ଆଗରେ ଛିଡ଼ା କରିଦେବ। ରାସ୍ତାରୁ। ହଁ, ଏଇଟା କଣ ଝରୁଛି ନା? ହଁ, ଝରୁଛି ନା। ଏଇ ଯୋଉ ଗୋଲ କଣ ନା? ଫ୍ରେଣ୍ଡସ୍, କେମିତି ଛିଡ଼ା ହେଇଛି? ହଁ, ସ୍ଲୋ ତାହେଲେ ଛିଡ଼ା ହେଇଛି। କୋଉ ଜାଗା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ତ ମୁଁ ଆପଣଙ୍କୁ କହିନି ଆମେ କୋଉଠି ରହୁଛୁ କଣ କମେଣ୍ଟ କରିବେ। ଆମର ଏବେ ବିଲ୍ ହେଉଛି। ଠିକ୍ ଅଛି, ମୁଁ ସରିଗଲେ ଆପଣଙ୍କ ସହ କଥା ହେଉଛି ଘରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ପ୍ରବଳ, ସେଥିପାଇଁ ଆମେ ଦୋକାନରୁ ବାହାରି ପାରୁନଥିଲୁ। ଯିବା ସ୍ଲୋ ଯିବା ସ୍ଲୋ। ଫ୍ରେଣ୍ଡସ୍, ଆମର ଆଜି ମାର୍କେଟ ଯେଉଁ ଆସିଲୁ, ଆସିଲା ବେଳେ କିଛି ନାହିଁ। ଏବେ ଦେଖନ୍ତୁ କେତେ ବର୍ଷା। ଦୋକାନ ଭିତରେ ପଶିଛୁ ତ ବର୍ଷା ହେଇଗଲା। ଭାଇ ଏଠି ରେନିକୋଟ୍ ବି ପିନ୍ଧିଛନ୍ତି। ବର୍ଷା ଟିକେ ଛାଡ଼ିଗଲାଣି। ବାବୁକୁ ମୁଁ ମଝିରେ ଧରିକି ବସିଛି। ଦେଖନ୍ତୁ, ଏଠି ବାବୁ ବସିଛି। ସ୍ଲୋ ଏମିତି ଆମେ ଟିକେ ଛାଡ଼ିଗଲା ଯେମିତି ବାହାରି ଆସିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ରୋଡ଼ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆପଣ ଜାଣିପାରୁଛନ୍ତି ଇଏ କେଉଁ ଜାଗା? ତ ଯଦି ଜାଣିପାରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି କୁହନ୍ତୁ। ଦେଖନ୍ତୁ, ଏଇ ଆମେ ଏଇ ଯୋଉ ଡ୍ରେସଟାକୁ ମ ଯଦି ଆଣିଥାନ୍ତେ ହାରି, ହଇରାଣ ହେଇଥାନ୍ତେ ନା?
ମୋଟା ମୋଟା ହେଲା।
ଆଁ?
ଲାଷ୍ଟ ବି ସେ କହିଲା 100 ଟଙ୍କା କମ କରି।
ହଁ, ସେ କେତେ ଥିଲା? 900 କେତେ, 890 କହିଲା ନା? ତ ହଁ, 100 ଟଙ୍କା।
100 ଟଙ୍କା କମ କରିଦେଇଛି ଆଉ।
ସେଟା ରିପେୟାରିଂ ହେଇଛି। ଆମେ ଯଦି ଜାଣିପାରିନଥାନ୍ତେ, ଧରିକି ପଳେଇ ଯାଇଥାନ୍ତେ। ଏମିତି ଘରେ ଘରେ ସବୁ ସେୟାର କରୁଛି। ଆପଣ ଏବେ ରୋଡ଼ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ରୋଡ଼, କେତେ ମନ୍ଦିର ବି ଅଛି। ଆପଣ ଧୀରେ ଧୀରେ ସବୁ ପ୍ଲେସ୍ ଏଠି ବୁଲେଇବି, ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କୁହନ୍ତୁ। କିଛି ଜାଗା ଏଠି ଅଛି, ଭଲ ଜାଗା, ମୁଁ ଦେଖେଇବି ନିହାତି ଆପଣଙ୍କୁ। ତ ଏମିତି ସଣ୍ଡେ ଆଜି ଆମର ଏମିତି ଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଘରେ ଏବେ।
ପୁରା ଆମେ ଆସିଲା ବେଳେ ଦେଖନ୍ତୁ ବର୍ଷାରେ, ଦେଖନ୍ତୁ ମୁଁ ପୁରା ଓଦା ଟିକେ ହେଇଯାଇଛି। ବାବୁ ଏଠି ଆସିକି ତା ପ୍ୟାଣ୍ଟ ଖୋଲୁଛି। କୋଉଠି ଗଲୁ? ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖାଉଛି, ଦେଖନ୍ତୁ ବାଲକୋନିରେ ମୁଁ କିଛି ଡ୍ରେସ୍ ଶୁଖେଇଥିଲି, ତାର ହାଲତ କ'ଣ ହେଇଛି। ତ ଉପରକୁ ସେ ସବୁ ଶୁଖି ଯାଇଥିଲା, ଅଧା ଅଧା ପୁରା ଶୁଖି ଯାଇଥିଲା। ମୁଁ ତାକୁ ଆଣିକି ଏଇଠି ରଖିଦେଇଛି। ଦେଖନ୍ତୁ ବାଲକୋନିରେ କେତେ ପାଣି, ଏସବୁ କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ପୁଅର ଗୋଟେ, ବାବୁର ଗୋଟେ ଡ୍ରେସ୍ ଦେଖନ୍ତୁ ଏଠିକି ନେଇଯାଇଛି ଉଡ଼େଇ। ତ ତଳେ ଆଉ କ'ଣ ପଡ଼ିଛି କି କ'ଣ କେଜାଣି। ତ ଏମିତି ହଁ, ବର୍ଷାରେ ଓଦା ହେଇଗଲା ବା ସବୁ ଡ୍ରେସ୍, ତ ପୁଣି ଧୋଇବାକୁ ୟାକୁ ପଡ଼ିବ ସବୁ। ହଁ, ହଉ ଚାଲ ଆମେ ରୁମ୍କୁ ଏବେ ପଳେଇବା। ମୁଁ ଟିକେ ସବୁ କାମ ସାରିଦିଏ, ଏସବୁ ଧୋଇବି, ଯଦି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଧୋଇବି। ମୁଁ ଟିକେ ନିଜେ ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି ନା, ତାକୁ ଟିକେ ଶୁଖେଇବି। ତାପରେ ଆପଣଙ୍କୁ କ'ଣ ସବୁ କ'ଣ ତ ଆଣିନି, ଖାଲି ଯାହା ଜଷ୍ଟ ଡ୍ରେସ୍ ହିଁ ଧରିକି ଆସିଛି। ଡ୍ରେସ୍ରୁ ଭାବୁଥିଲି ଆଉ କିଛି ଯିବି, ନେଲ୍ ପଲିସ୍ ମୋର କିଛି ଦରକାର ଥିଲା, ସେ ଜିନିଷ ଆଣିବି। ତ ମାନେ ଏତେ ଜୋରରେ ବର୍ଷା ହେଲା ଯେ ଆମେ ସିଧା ଘରକୁ ପଳେଇ ଆସିଛୁ। ଭାଇ ବି ଆଉ ରହିନାହାନ୍ତି, ଆମକୁ ଜଷ୍ଟ ଓହ୍ଲେଇ ଦେଇକି ସେ ଅଫିସ୍ ସାଙ୍ଗେ ସାଙ୍ଗେ ଗଲେ। ତ ଏମିତି। ହଉ ଠିକ୍ ଅଛି, ମୁଁ ଯେଉଁ ଡ୍ରେସ୍ ବି ଆଣିଛି ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଟିକେ ସବୁ କାମ ସାରିଦିଏ, ସବୁ ଡ୍ରେସ୍କୁ ଯେତେ ପଡ଼ିଯାଇଛି ବର୍ଷାରେ ତାକୁ ସବୁ ଉଠେଇକି ଧୋଇବି। ଧୋଇ ସାରେ ମୁଁ ଟିକେ ନିଜେ। ଦେଖନ୍ତୁ, ଆମେ ରିମଝିମରୁ ନେଇକି ଆସିଛୁ ଏଠି ରାଉରକେଲା ରିମଝିମ୍। ତ ଫ୍ରେଣ୍ଡସ୍, ଇଏ ଗୋଟେ କପଡ଼ା ପିସ୍, ଆଉ ଇଏ ଗୋଟେ, ଇଏର ଚୁନି ହେଲା ଇଏ। ଶ୍ଲୋକ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ କରିଛି। ଆଉ ଇଏର ଚୁନି ହେଲା ଇଏ। ତ ଏମିତି ତ ଚାଲନ୍ତୁ ଦେଖିବା ଟିକେ, ମୁଁ ଦେଖାଉଛି ଆପଣଙ୍କୁ ପୁରା ଫୁଲ୍ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ହିଁ ସବୁ କାମ ହେଇଛି। ତ ଏଇଟା ଦେଖନ୍ତୁ, ଏଠି ସିମ୍ପଲ୍ ଅଛି, ମଠା କପଡ଼ା ଭଲ ଲାଗୁଛି। ତ ଏ ଚୁନି ତ ଏଇଟାର କାମ ହେଇଛି ଭଲ। ଆଉ ଇଏ ତ ପ୍ଲେନ୍, ପ୍ଲେନ୍ ହେଲେ ବି ବହୁତ ଭଲ ଲାଗୁଛି। ଭଲ ଅଛି। ହଁ, ତମେ କ'ଣ ଖାଉଛ? ଆମଲା? ଆମଲା ଖାଉଛ? ଆମଲା ଖାଉଛ? ଶ୍ଲୋକ ଆମଲା ଖାଉଛି, ଆମଲା ଚକୋଲେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ପ୍ରାଇସ୍ ହେଉଛି 1580, ଆଉ ୟାର ତ ସେଇ 650। ତ ଏମିତି ଫିକ୍ସ ରେଟ୍ ବି ସେଠି ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋ କପଡ଼ା ପିସ୍, ତ ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ। ତ ଆହୁରି କିଛି ଜିନିଷ ଆଣିବାର ଥିଲା, ଆପଣ ତ ଦେଖିଥିବେ ବର୍ଷାରେ ଆମେ ପୁରା ଓଦା ହେଇଗଲୁ, ସେଥିପାଇଁ ଆଣିପାରିଲିନି। ତ ଠିକ୍ ଅଛି, ମୁଁ ଆପଣଙ୍କ ସହ ପରେ କଥା ହେଉଛି।